ଶଳା ଶଳା ଶଳା, ଖଇନି ଭିତରେ ବାଳ। ଶଳା, ଖଇନି ଭିତରେ ବାଳ। ଶଳା, ଲେଖା ହେଇଛି ତମ୍ବାକୁ ସେବନ କ୍ୟାନ୍ସରର କାରଣ, ଧୂମପାନ ମୃତ୍ୟୁକୁ ବରଣ। ଆରେ ଭାଇ ଢୁକ, ଶଳା କଣ କରିବା, ଯାହାହେଲେ ଗେଣ୍ଡା ପଲ କରି ଚଳେଇଦେବ ଆଉ। ତୁ ଖାଉ କିରେ? ତୁ ଖାଉ?
ନାଇଁ, ତୁ ଖା,
ତୁ ହଁ, ମୁଁ ମରିବି।
ତୁ ଖା ମାରେ। ମାରେ।
ହଁ, ମୁଁ ମଲେ ମୋ ମାଇକିନା ରଖିବ କିଏ?
ମୁଁ ରଖିବି।
ଶଳା, ମତେ ନକଲ କରୁଛୁ ତୁ? ଶଳା, ମତେ ନକଲ କରୁଛୁ? ଏ ମୋ ମୁଣ୍ଡ ଖାନି ରେ। ମୋ ମୁଣ୍ଡ ଖାନି। ହଉରେ ହଉରେ ଭାଇ ଢୁକ, ଯା ଯା ଯିବା ଥାନାରେ ଟିକେ ବୁଲି ଆୟା, ଥାନାର ହାଲଚାଲ କେମିତି ଅଛି ଦେଖିଆ ଯା। ମନୀଷ ଗୋଲ, ମନୀଷ ଗୋଲ, 12 ନମ୍ବର ଫାଇନାଲ ନା। ଭାଇ ଢୁକ। ଆରେ ଭାଇ, ମତେ ଟିକେ ମିଶିକି ହେଲ୍ପ କରେ। 11 11 11 11 9 9। କଣ ଚାଲିଛି ସେଠି? ନଉଛି ସାର୍, ନଉଛି ସାର୍। 11 11 11, ତୋ ବୋଉ ମିଳିଯାରେ। 12 12 12 ମିଳିଲା। ଚାଲ। ଆରେ ଏଇ ନିଅନ୍ତୁ ହାଇଲାଇଟ। ଆରେ ତା ଭିତରେ କଣ ହାଇଲାଇଟ ଅଛି?
ନମସ୍କାର ସାର୍। ସାର୍, ବାପାଙ୍କ ମର୍ଡର କେସ୍ ବିଷୟରେ କିଛି ବୁଝିବା ପାଇଁ ଆସିଥିଲି।
ତଦନ୍ତ ଚାଲିଛି କେଦାର ବାବୁ। କେସଟା ଭାରି ଜଟିଳ ହେଇଯାଇଛି, କାହିଁକି ନା ମର୍ଡର କଲା ପରେ ଆସାମୀ ଟିକେ ବି ପ୍ରମାଣ କୋଉଠି ବି ଛାଡ଼ିନି। କିନ୍ତୁ ଖୁବ୍ ଶୀଘ୍ର ଆସାମୀ ଆରେଷ୍ଟ ହବ।
ହେଲେ ସାର୍,
ତମେ ବି ଆସିପାର।
ନମସ୍କାର ସାର୍, ମୁଁ ଏବେ ଆସୁଛି ସାର୍।
ସାରେ, ସାରେ, କାଲି ସେ ଛକକୁ ଯାଇଥିଲୁ, ପାନ ଦୋକାନୀ ସୁରେଶ କହୁଥିଲା
କାଲି ସେ ଛକକୁ ଯାଇଥିଲୁ, ପାନ ଦୋକାନୀ ସୁରେଶ କହୁଥିଲା
ଏପଲ ପଟ୍ଟନାୟକର ଦୁଇଟା ଲୋକ ସେଦିନ ସେ ଛକକୁ ଆସିଥିଲେ।
ଏପଟ ପଟନା ଦିଟା ଲୋକ।
କଣ କହିଲେ ତମେ? ଏପଲ ପଟ୍ଟନାୟକର ଲୋକ ଆସିଥିଲେ? ଜମିଦାର ପଙ୍କଜ ସାମନ୍ତଙ୍କ ସହିତ ଶତ୍ରୁତା କରିବାର କିଛି କାରଣ ନାହିଁ ତ? ଠିକ ଅଛି, ଠିକ ଅଛି, ଚାଲ ଚାଲ ସେ ଛକକୁ। ତମେ ଟିକେ ଆସ। ତମ ନାଁ କଣ? ଘର କେଉଁଠି?
ସାର୍, ମୋ ନାଁ ରାଜୁ, ଆଉ ଏ ସାହି ଲାଷ୍ଟରେ ଆମ ଘର।
ଦିନ ଏଠି ଥିଲ?
ହଁ ସାର୍, ଥିଲି।
ଆଚ୍ଛା, ନାଚ ଦିନ ଜମିଦାର ପଙ୍କଜ ସାମନ୍ତକୁ ଏଠି ଆସିବାର ଦେଖିଛ? ଏଇ ତମେ ଦେଖିଛ? ଆଚ୍ଛା, ଏ ସୁରେଶ ପାନ ଦୋକାନୀ କିଏ?
ସାର୍, ଏଇଟା ତା ଦୋକାନ। ଏ ଦୋକାନ ଯାଇଥିଲା ସାର୍, ଏବେ ଆସିଲାଣି ବୋଧେ ସେଇପଟେ। ମୁଁ ତାକୁ ଯାଇ କହିଦେଉଛି ସାର୍।
ଠିକ ଅଛି, ତମେମାନେ ଯାଅ।
ଆଜ୍ଞା ନମସ୍କାର ଆଜ୍ଞା।
ତମ ନାଁ ସୁରେଶ?
ଆଜ୍ଞା ହଁ।
ନାଚ ଦିନ ଜମିଦାର ପଙ୍କଜ ସାମନ୍ତକୁ ଏଠି ଆସିବାର ଦେଖିଛ?
ପଙ୍କଜ ବାବୁ ଏଠି ପାଟି କରି କହୁଥିଲେ ଏ ପାହାଡ଼ ବ୍ଲାଷ୍ଟିଂ ଦ୍ୱାରା ଜମି ଦ୍ୱାରା ସବୁ ନଷ୍ଟ ହୋଇଗଲାଣି, ଆଉ ସମସ୍ତ ଲୋକଙ୍କୁ ରୁଣ୍ଡ କରିକି କଲେକ୍ଟର ଅଫିସ ଯିବା ପାଇଁ ଡାକୁଥିଲେ।
ଆଉ କଣ କହୁଥିଲେ?
ଆଉ କିଛି କହୁନଥିଲେ ସାର୍। ଠିକ ସେତିକି ବେଳେ ଏପଟ ପଟ୍ଟନାୟକର ଲୋକମାନେ ଆସି ଦେଖିବାର ଏଠୁ ମୁଁ ଚାଲିଗଲି।
କିଛି ଦେଖିନି ସାର୍। ହେଲେ ଆଉ ତମେ କିଛି ଦେଖିନ?
ନାଇଁ ସାର୍, ଆଉ କିଛି ଦେଖିନି ସାର୍।
ଠିକ ଅଛି, ତମେ ଯାଅ।
ସାରେ,
ଆରେ
ଏପଲ ପଟ୍ଟନାୟକର
ଏପଟ ପଟନା
ଲୋକମାନେ ହିଁ ମନା କରିଥିବେ।
ହଁ, ଜମିଦାର ପଙ୍କଜ ସାମନ୍ତ ଯଦି ଉତ୍ପଳ ପଟ୍ଟନାୟକ ବିରୋଧରେ ଲୋକମାନଙ୍କୁ ବୁଝାଉଥିଲେ, ତାହେଲେ ମର୍ଡର କେସ୍ ପଛରେ ଏପଲ ପଟ୍ଟନାୟକ ହାତ ନିଶ୍ଚୟ ଥିବ।